ହିଂସ୍ର ଜନ୍ତୁକୁ ନେଇ ଅନେକ ଥର ସୋସିଆଲ ମିଡିଆରେ ଏଭଳି କିଛି ଭିଡିଓ ଭାଇରାଲ ହୋଇଥାଏ। ସେଥିମଧ୍ୟରେ କିଛି ମଜାଳିଆ ତ ଆଉ କିଛି ଆମକୁ ଖୁବ୍ ଆଶ୍ଚର୍ଯ୍ୟ କରେ। ତେବେ ଏକ ଭାଲୁକୁ ନେଇ ଏଭଳି କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ଆପଣ ଦେଖିଲେ ହସି ହସି ଗଡ଼ିଯିବେ। ଦେଖି ନିଅନ୍ତୁ ଭିଡିଓଟିକୁ। ଏଠାରେ ଆପଣ ଦେଖୁଥିବା ଭାଲୁଟି କିଭଳି ଖାଦ୍ୟ ପାଇଁ ଏକ ପତଳା ରସିରେ ଓହଳି ଓହଳି ଯାଉଛି, ନିଜ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚୁଛି, ହେଲେ ସେ କିନ୍ତୁ ଏଥିରେ ବିଫଳ ହେଉଛି। ଭିଡିଓରେ ଦୁଇଟି ଗଛରେ ଏକ ରସିକୁ ବନ୍ଧାଯାଇଛି। ଏହି ରସିର ମଧ୍ୟଭାଗରେ କାଠରେ ନିର୍ମିତ ଏକ ସାମଗ୍ରୀରେ ପକ୍ଷୀଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଭରି ହୋଇ ରହିଛି। ଏହା ଉପରେ ଏକ ଭାଲୁର ନଜର ପଡ଼ିଛି। ସେ ବଡ଼ ଜିନିଷ ଛାଡ଼ି ପକ୍ଷୀମାନେ ଖାଉଥିବା ଶସ୍ୟ ଖାଇବାକୁ ମନସ୍ଥ କରୁଛି। ଭୋକିଲା ଭାଲୁଟି ଖାଦ୍ୟ ସନ୍ଧାନରେ ଦଉଡ଼ିରେ ଝୁଲୁଥିବା ଖାଦ୍ୟ ଭର୍ତ୍ତି ଘର ପାଖକୁ ଯାଉଛି। ପ୍ରଥମେ ସେ ଗଛ ଉପରେ ଚଢ଼ି ବନ୍ଧା ଯାଇଥିବା ଦଉଡ଼ି ଉପରେ କାଠ ନିର୍ମିତ ଘର ପାଖକୁ ଯାଏ, କିନ୍ତୁ ଏଠାରେ ଭାଲୁର ଓଜନକୁ ଦେଖିଲେ ଦଉଡ଼ିଟି ଛିଡ଼ିଯିବା ପରି ମନେ ହୁଏ। ସେ କିନ୍ତୁ ଅତି ଯତ୍ନ ସହକାରେ ଏହାକୁ ସମ୍ଭାଳି ନେଉଛି। ଆଉ ଘର ପାଖରେ ପହଞ୍ଚିବା ପରେ ଘରଟିକୁ ଅତି ଜୋରରେ ଜାବୁଡ଼ିକି ଧରି ପକାଇ ଟାଣିବାକୁ ଚେଷ୍ଟା କରୁଛି। ଏହାପରେ ସେ ସନ୍ତୁଳନ ରକ୍ଷା ନ କରିପାରି ତଳେ ଖସି ପଡୁଛି। ଏ ଭିଡିଓଟିକୁ ଭାଇରାଲ ହଗ୍ ନାମକ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ଭିଡିଓକୁ ବର୍ତ୍ତମାନ ସୁଦ୍ଧା 12,000ରୁ ଅଧିକ ଲୋକେ ଦେଖିସାରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।